ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ମାତୃକୃପା ହିଁ କେବଳ ଚ୍ୟାନେଲର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ପ୍ରଣାମ। ଜୟ ଜୟ ଜଗନ୍ନାଥ। ଏ ଅଧମ ଦେବତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ସବୁବେଳେ ଆପଣଙ୍କ ଉପରେ କୃପା ବର୍ଷା କରନ୍ତୁ, ଏତିକି ପ୍ରାର୍ଥନା କରି, ଆପଣଙ୍କର ଜୀବନ ସୁଖମୟ ହଉ, ଗୁରୁ ଗୋବିନ୍ଦଙ୍କର ଚରଣାରବିନ୍ଦ ପ୍ରାପ୍ତି ହୋଇ ପ୍ରାର୍ଥନା କରି ଆଜି ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଉ ଦୁଇଟି ଶ୍ଲୋକ ପାଠ କରିବାକୁ ଯାଉଛି। ମନ ଧ୍ୟାନ ଦେଇ ଶ୍ରବଣ କରିବା ହୁଅନ୍ତୁ। କାତେଷ୍ଟାଦଶ ଦେଶେ ଚିନ୍ତା ବାତୁଳ ତବ କିಂ ନାସ୍ତି ନିୟନ୍ତା, ୟସ୍ତ୍ୱଂ ହସ୍ତେ ସୁଦୃଢ଼ ନିବଦ୍ଧಂ ବୋଧୟତି ପ୍ରଭବାଦି ବିରୋଧମ୍। ଶଙ୍କରାଚାର୍ଯ୍ୟ କହୁଛନ୍ତି, ରେ ପାଗଳ ଜୀବ, ତୁ 18 ଜାଗାରେ କାହିଁକି ଚିନ୍ତା କରୁଛୁ? ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ? ସବୁଆଡ଼େ ବାଉଳା ଚାଉଳା କାହିଁକି ହଉଛୁ? ତୁ କଣ ଜାଣିନାହୁଁ ଯେ ତୁ କିଛି ବି କରିପାରିବୁ ନାହିଁ? ସବୁଥିରେ ତୁ ଯଦି ଦାୟିତ୍ୱ ନଉ, ସବୁ କଥାରେ ତୁ ମୁଣ୍ଡ ପୁରାଉ, ତ ତୁ କିଛି କରିପାରିବୁ ନାହିଁ। କାହିଁକି ନା ଯାହା ନିୟତା ସ୍ଥିର କରିଛନ୍ତି ବିଧି, ଯାହାକୁ ଯାହା ପାଇଁ ଯାହା ଚିନ୍ତା କରିଛନ୍ତି, ତୁ କେବେ ତାର କିଛି କରିପାରିବୁ ନାହିଁ। ତେଣୁ ସେଥିରେ ବୃଥା ସମୟକୁ ନଷ୍ଟ କାହିଁ କରୁଛୁ? ଯିଏ ତୁମର ହାତ ପାଦକୁ, ଦି ହାତକୁ ଖୁବ୍ କଷିକିରି ବାନ୍ଧିଛନ୍ତି, ତମକୁ ଜନ୍ମ ମରଣାଦି ରହିତ ବିକାରକୁ ରହିତ କରି ଆତ୍ମତତ୍ତ୍ୱକୁ ବୋଧ କରୁଛନ୍ତି ତମକୁ, ତମେ କାହିଁକି ସେଥିରେ ପଡୁଛ? ବନ୍ଧନରେ କାହିଁକି ପଡୁଛ? ମିଛ ମାୟା ବନ୍ଧନରେ ପଡୁଛ। ତାକୁ ସବୁ ଛାଡ଼ିଦିଅ, ସେଥିରେ ପଡ଼ ନାହିଁ, ବୃଥା ସେଥିରେ ମାତ ନାହିଁ। କେବଳ ଜନ୍ମ ମରଣର ସଂସାର ଚକ୍ରକୁ ନିତ୍ୟ ଭାବ, ଜନ୍ମ ହେଇଛେ, ମୃତ୍ୟୁ ଅଛି, ଆମେ କାହାର କିଛି କରିପାରିବା ନାହିଁ। ଯଦି କରିବା, କେବଳ ନିଜ ଆତ୍ମତତ୍ତ୍ୱ ନିଜ ପାଇଁ କିଛି କରିପାରିବା, ଭିତର ଅନ୍ତର ଭିତର ଶୁଦ୍ଧି କରିପାରିବା, ଭଗବାନଙ୍କୁ ସେଥିରେ ବସେଇ ପାରିବା, ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ତେଣୁ କୋଉଥିରେ ମୁଣ୍ଡ ପୁରେଇବାର ନାହିଁ, ଆମକୁ କୋଉଥିରେ କିଛି କରିପାରିବାର ନାହିଁ। କେବଳ ଭଗବାନଙ୍କୁ ଡାକିବା ଦରକାର, ଭଗବାନଙ୍କୁ ଚିନ୍ତା କରିବା ଦରକାର। ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଗୋବିନ୍ଦଂ ଭଜ ମୂଢ଼ମତେ। କେବଳ ଗୋବିନ୍ଦଙ୍କୁ ଭଜନ କର। ଆଉ ଗୋଟିଏ ଶ୍ଲୋକ କହୁଛନ୍ତି, ଗୁରୁ ଶରଣାମ୍ବୁଜ ନିର୍ଭର ଭକ୍ତ ସଂସାରାଦ ଚିରାଦ୍ଭବ ମୁକ୍ତ, ସେନ୍ଦ୍ରିୟ ମାନସ ନିୟମାଦେବಂ ଦ୍ରକ୍ଷ୍ୟାସି ନିଜ ହୃଦୟସ୍ଥ ଦେବಂ। ସେନ୍ଦ୍ରିୟ ମାନସ ନିୟମାଦେବ ଦ୍ରକ୍ଷ୍ୟାମି ନିଜ ହୃଦୟସ୍ଥ ଦେବମ୍। ସମସ୍ତ ଗୁରୁପାଦକୁ ତୁ ନିର୍ଭର କର। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତ ସଂସାରାଦ ଚିରାଦ୍ଭବ ମୁକ୍ତ। ହେ ଗୁରୁପାଦ ପଦ୍ମ ନିର୍ଭର ଭକ୍ତ, ଇନ୍ଦ୍ରିୟ ଓ ମନକୁ ସଂଯମ କରି ସଂସାର ମୁକ୍ତି ଲାଭ କର। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ସେଇ ଗୋବିନ୍ଦଙ୍କୁ ପାଇବା ପାଇଁ ହେଲେ ଗୁରୁଙ୍କୁ ଆମେ ମାର୍ଗଦର୍ଶକ ଭାବରେ ନେବାକୁ ପଡ଼ିବ। ଜୀବନରେ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଯେଉଁ ଗୁରୁ ଆମକୁ ଭଗବାନଙ୍କ ନିକଟକୁ ପହଞ୍ଚେଇ ଦେଇପାରିବେ। ସେଇଭଳି ଗୁରୁପାଦ ପଦ୍ମରେ ନିର୍ଭର କରି ଚଳୁଥିବା ଭକ୍ତ ଏବଂ ଇନ୍ଦ୍ରିୟମାନଙ୍କ ମନକୁ ସଂଯମ କରି ସଂସାରରୁ ମୁକ୍ତି ଲାଭ କର। ତୁମ ଅନ୍ତର ଭିତରେ ଥିବା ବ୍ରହ୍ମକୁ ଅନୁଭବ କର, ତେବେ ଯାଇ ଗୋବିନ୍ଦଙ୍କ ଦର୍ଶନ ମିଳିବ। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ଗୋବିନ୍ଦଙ୍କୁ ନିରନ୍ତର ଭାବରେ ଭଜନ କର। ଗୁରୁଦେବଙ୍କ ସାଙ୍ଗରେ ଗୁରୁ କରି ନିଜ ମାନବ ଧର୍ମର ପ୍ରଥମ ଲକ୍ଷ୍ୟ ହେଉଛି, ଗୁରୁ ନଥାଇ ଅର୍ଜୁନ କିମ୍ବା ପାଇବ ଦିବ୍ୟ ଜ୍ଞାନ? ତେଣୁ ଗୁରୁ ନିହାତି କରିବା ଦରକାର। ଗୁରୁଙ୍କୁ ସାଙ୍ଗରେ ଚଳି ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ତୁମେ ଭଗବାନ ଗୋବିନ୍ଦଙ୍କୁ ଲାଭ କରିପାରିବ। ଦ୍ୱାଦଶ ପଞ୍ଜରିକାମୟ ଏଷଃ ଶିଷ୍ୟାଣାଂ କଥିତୋପଦେଶଃ ଏଷା ଚିନ୍ତେନୈବ ବିବେକ ସ୍ତେପୟନ୍ତେ ନରକମନେକମ୍। କଣ କହୁଛନ୍ତି? ଏଇ ଯୋଉ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର କେବଳ ଶିଷ୍ୟମାନଙ୍କର ଉପଦେଶ ପାଇଁ ଏଇଠି କହିଛନ୍ତି। ଯାହାର ହୃଦୟରେ ବିବେକ ନାହିଁ, ଦୀର୍ଘକାଳ ପାଇଁ ନରକ ଯାତନା ଭୋଗୁଛନ୍ତି, ସେ ସବୁବେଳେ ପାଇଁ, ଯାହାର ବିବେକ ଶୂନ୍ୟ, ସେ ସବୁବେଳେ ପାଇଁ ନରକ ଯନ୍ତ୍ରଣାରେ ଭୋଗୀ ହେବେ। ତେଣୁ କେବଳ ଶିଷ୍ୟମାନଙ୍କର ଉପକାରରେ ଲାଗିବା ପାଇଁ ଏ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ଯାହା ହଉ, ନିରନ୍ତର ଗୋବିନ୍ଦଙ୍କୁ ଆମେ ସ୍ମରଣ କରିବା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ତେଣୁ ଆମେ ଗୋବିନ୍ଦଙ୍କୁ ସଦା ସର୍ବଦା ଡାକିବା, ପ୍ରାର୍ଥନା କରିବା। ସେ ଗୋବିନ୍ଦ ଏକା ହିଁ ଉଦ୍ଧାର କରିବେ। ମିଛ ମାୟା ସଂସାରରୁ ସମସ୍ତ ଲାଳସା, କାମ, କ୍ରୋଧ, ଲୋଭ, ମୋହ ଏସବୁ ତ୍ୟାଗ କରି ଭଗବାନଙ୍କୁ ପ୍ରାର୍ଥନା କରିବା। ଭଗବାନ ଗୋବିନ୍ଦ ହିଁ ଏକା ଆମର ସାଥୀ, ସହାୟକ। ସେଇ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ଆମର କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ସେଇ ଏକା ଆମର ସାହା ଭରସା। ଏଇଠି ବିଷମାୟା ସଂସାରରେ କେହି ନୁହନ୍ତି କାହାର, କେବଳ ଗୋବିନ୍ଦ ହିଁ ଆମକୁ ରକ୍ଷା କରିପାରିବେ। ସମୟ ଥିବା ବେଳେ ଆମେ ଗୋବିନ୍ଦଙ୍କୁ ସ୍ମରଣ କରି ଚାଲ, ଗୋବିନ୍ଦଙ୍କୁ ଡାକ, ଗୋବିନ୍ଦଙ୍କୁ ପ୍ରାର୍ଥନା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଏଇ ବିଷୟବସ୍ତୁକୁ ସମାପନ କରାଗଲା। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆଉ ଗୋଟିଏ ଅନ୍ୟ ଶ୍ଲୋକ ଆସିବ। ତେଣୁ ଆପଣମାନଙ୍କୁ ନିବେଦନ, ସବୁବେଳେ ପାଇଁ ମାତୃକୃପା କେବଳ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ। ଛୋଟ ଛୋଟ ଭୁଲ ଥିଲେ କ୍ଷମା କରିବେ, ମାର୍ଜନା କରିବେ। ତେଣୁ ଆପଣମାନଙ୍କୁ ପ୍ରାର୍ଥନା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।